ମୟୂରଭଞ୍ଜ ବାରିପଦାରେ କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, 13 ଆହତ ହୋଇଛନ୍ତି। 18 ନମ୍ବର ଜାତୀୟ ରାଜପଥ ବାରିପଦା ବେତନଟି ଡଣ୍ଡାଶୋଳ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। କଣ୍ଟେନର ସହିତ ଧକ୍କା ହୋଇ ରାସ୍ତାରେ ଓଲଟି ପଡ଼ିଥିଲା ବୋଲେରୋ। ଆହତ ବରଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିତ୍ରଡ଼ା ଅଞ୍ଚଳରୁ ବାହାଘର ସାରି ସମସ୍ତେ ଖଡ଼ିଶୋଳ ଫେରୁଥିଲେ ଏବଂ ଏହି ସମୟରେ ଏକ ବୁଲାଣି ବୁଲିବା ପରେ କଣ୍ଟେନର ସହିତ ଧକ୍କା ହୋଇଥିଲା ଗାଡ଼ିଟି। ପରେ ବେତନଟି ପୋଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛି। ତ କଣ୍ଟେନରକୁ ଧକ୍କା ଦେଇ ଓଲଟି ପଡ଼ିଲା ବୋଲେରୋ ଏବଂ ବରଯାତ୍ରୀ ଏଠି ଆହତ ହୋଇଛନ୍ତି। 13 ବରଯାତ୍ରୀ ଆହତ ହୋଇଛନ୍ତି। ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଖଡ଼ିଶୋଳରୁ ବିବାହ ସାରି ଫେରୁଥିଲା ବୋଲେରୋଟି। ବୋଲେରୋରେ ବରଯାତ୍ରୀ ଥିଲେ ଏବଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଲାଣି ବୁଲିବା ସମୟରେ କଣ୍ଟେନର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲେରୋଟି। ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତରଙ୍କୁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି ଏବଂ ଯାହା ପ୍ରାଥମିକ ସୂଚନା ରହୁଛି ଯେ 13 ବରଯାତ୍ରୀ ଏଠି ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
Stop running for gas. Switch to PNG. Smart energy for a stress-free home.
Mayurbhanj ବାରିପଦାରେ କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, 13 ଆହତ ହୋଇଛନ୍ତି। 18 ନମ୍ବର ଜାତୀୟ ରାଜପଥ ବାରିପଦା ବେତନଟି ଡଣ୍ଡାଶୋଳ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। କଣ୍ଟେନର ସହିତ ଧକ୍କା ହୋଇ ରାସ୍ତାରେ ଓଲଟି ପଡ଼ିଥିଲା ବୋଲେରୋ। ଆହତ ବରଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିତ୍ରଡ଼ା ଅଞ୍ଚଳରୁ ବାହାଘର ସାରି ସମସ୍ତେ ଖଡ଼ିଶୋଳ ଫେରୁଥିଲେ ଏବଂ ଏହି ସମୟରେ ଏକ ବୁଲାଣି ବୁଲିବା ପରେ କଣ୍ଟେନର ସହିତ ଧକ୍କା ହୋଇଥିଲା ଗାଡ଼ିଟି। ପରେ ବେତନଟି ପୋଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛି। ତ କଣ୍ଟେନରକୁ ଧକ୍କା ଦେଇ ଓଲଟି ପଡ଼ିଲା ବୋଲେରୋ ଏବଂ ବରଯାତ୍ରୀ ଏଠି ଆହତ ହୋଇଛନ୍ତି। 13 ବରଯାତ୍ରୀ ଆହତ ହୋଇଛନ୍ତି। ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଖଡ଼ିଶୋଳରୁ ବିବାହ ସାରି ଫେରୁଥିଲା ବୋଲେରୋଟି। ବୋଲେରୋରେ ବରଯାତ୍ରୀ ଥିଲେ ଏବଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଲାଣି ବୁଲିବା ସମୟରେ କଣ୍ଟେନର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲେରୋଟି। ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତରଙ୍କୁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି ଏବଂ ଯାହା ପ୍ରାଥମିକ ସୂଚନା ରହୁଛି ଯେ 13 ବରଯାତ୍ରୀ ଏଠି ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
No rush, no interruption. Billing on your time. Download PNG Mitra. Self billing जब चाहे, बिना इंटरप्शन।